ପୂର୍ବରୁ ମାଟିତୋଟାରେ ଜମି ମାଫିଆଙ୍କ ଚଞ୍ଚକତା, ଆଉ ଏବେ ତାଳବଣିଆରେ ଜମି କେଳେଙ୍କାରୀର ତାଜା କାହାଣୀ। ଆଇନ ଆଖିରେ ସିଧା ଆଙ୍ଗୁଳି ଗେଞ୍ଜି ମହାପ୍ରଭୁଙ୍କ ଜମିକୁ ବି ଛାଡୁନାହାନ୍ତି ଜମି ମାଫିଆ। ଜଗନ୍ନାଥଙ୍କ ଜମି ଜବରଦଖଲ ସହ ପ୍ଲଟିଂ କରି ଚଳାଇଛନ୍ତି ବିକ୍ରିବଟା। ଘଟଣା ନଜରକୁ ଆସିବା ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ଦେବା ସହ ଏଭଳି ଖଳ ପ୍ରକୃତିର ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାର ସେଇ ଜବରଦଖଲ ଜମି, ଯାହାର ପ୍ଲଟିଂ ହୋଇଥିବା ଅଭିଯୋଗ ଉଠିଛି। ଖାତା ନମ୍ବର 791ର 6ଟି ପ୍ଲଟ୍ ଯଥା 827, 824, 821, 823, 825 ଏବଂ 821/1816, ପ୍ରାୟ 50 ଡିସିମିଲରୁ ଅଧିକ ଜମିକୁ ତାର ବାଡ଼ ବୁଲାଇ ଜବରଦଖଲ କରାଯାଇଛି। ପ୍ଲଟ୍ ଭିତରେ ଥିବା ଏକ ଘର ଛାତରେ ଟିଣ ସିଟ୍ ବି ପଡ଼ିଛି। ଅଭିଯୋଗ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ତହସିଲଦାର ଏକ ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ କୁମ୍ଭାରପଡ଼ା ଥାନାରେ ଏତଲା ପରେ ସମସ୍ତଙ୍କୁ ପକ୍ଷଭୁକ୍ତ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆମକୁ ଏତଲା ଆସିଛି, ଆମେ ତାକୁ ଏନକ୍ୱାରି କରିବୁ। ଯେହେତୁ ଗୋଟେ ଲ୍ୟାଣ୍ଡ ମ୍ୟାଟର ଅଛି, ତ ଆମେ ମନ୍ଦିର ପ୍ରଶାସନକୁ ଆଉ ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାପ୍ରଭୁଙ୍କ ଭୂସମ୍ପତ୍ତିର ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଅବୈଧ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜମି ବିକ୍ରିବଟା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଯାଞ୍ଚ ପାଇଁ ଯୋଗାଯୋଗ କରାଯାଇପାରିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ତା ଭିତରେ ଗତ ମାସରେ ମାଟିତୋଟା ମୌଜାରେ 109ଟି ପ୍ଲଟକୁ ଜାଲ କାଗଜପତ୍ର କରି ବିକ୍ରି ଅଭିଯୋଗ ଉଠିଥିଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ତାଳବଣିଆ ମୌଜାରେ ଜବରଦଖଲ ଅଭିଯୋଗ। ତେବେ ପ୍ଲଟକୁ ଦଖଲ କରିଥିବା ବିରଞ୍ଚି ସାମନ୍ତରାୟ କହିଛନ୍ତି, ବିକ୍ରି ବଟା ନୁହେଁ, ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ କେବଳ ଜାଗାକୁ ଆବଦ୍ଧ କରିଛି। 1963ରେ ନେବଳ ମଠଠାରୁ ଏହାକୁ ଖରିଦ କରିଥିବା ଦାବି କରିଛନ୍ତି ଦଖଲକାରୀ।
ଆମେ ଏଠି ଯେଉଁ ପ୍ଲଟିଂ କଥା ଉଠୁଛି, ସେମିତି କିଛି ଏଠି ହେବାର ନାହିଁ। ଯେହେତୁ ଏଠି ବହୁ ଖଳ ପ୍ରକାର ଲୋକ, ନିଶାଖୋର ଲୋକ ଏଠି ଆସିକି ଆଡ଼ା କରି ଏଇ ସମ୍ପତ୍ତିକି ଦଖଲ କରି ନେଇଯିବା ଚିନ୍ତାଧାରାରେ ରହିଥିଲେ। ସେହେତୁ ଆମ ପାଖରେ ଏଇ ଚିରସ୍ଥାୟୀ ପଟ୍ଟା ଥିବା ସତ୍ତ୍ୱେ ଆମେ ଏଇ ଜାଗାକୁ ସଫାସୁତୁରା କରି ତାର ବାଡ଼ ଆବଦ୍ଧ କରି ରଖାଯାଇଛି। ଏକୁ ଏଠି କିଛି ବିକ୍ରି ବଟା କରିବାର ନାହିଁ। ଆମ ଜାଗାକୁ ଆମେ ଆବଦ୍ଧ କରିକି ହିଁ ରଖିଛୁ।
ଏନେଇ ନେବଳ ମଠଠାରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଶ୍ନ ଉଠୁଛି, ବିନା ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିରେ ଜମି ବିକ୍ରି ହୋଇପାରିବ କି? ବିକ୍ରି ଖର୍ଦ୍ଦି ବାବଦରେ କିପରି ଜାଣିପାରିଲାନି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ରେଭିନ୍ୟୁ ବିଭାଗ? ଏପଟେ ସହରରେ ଏଭଳି ଅନେକ ଜମି ମାମଲା ପଡ଼ି ରହିଛି। ସମସ୍ତଙ୍କଠାରୁ ଅର୍ଥ ନେଇ ୟୁନିଫର୍ମ ପଲିସି ଜରିଆରେ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେବାୟତ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗକାରୀମାନେ ଆବଶ୍ୟକ କାଗଜପତ୍ର ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରି ଦାଖଲ କରିପାରିବେ।
ଯେମିତି ଜମିବାଡ଼ି ସମସ୍ୟା ଗୁଡ଼ାକ ଖୁବ୍ ଶୀଘ୍ର ସମାଧାନ, ସମସ୍ତର ସମାଧାନ ନିହାତି କରିବା ଦରକାର। ଖାଲି ଆକୁ କରିଦେବା, ତାକୁ କହିଦେବା, ଗୋଟେ ବାହାସ୍ଫୋଟ ନେଇକରି ଆଲୋଚନା କରିବାଟା ଠିକ୍ ନୁହେଁ। ଯାହା ସମସ୍ତଙ୍କର ଜମିବାଡ଼ି ଅଛି, ତୁରନ୍ତ ତାକୁ ଫଇସଲା କରନ୍ତୁ।
ବର୍ତ୍ତମାନ ପ୍ଲଟିଂ ହେଇନଥିଲା, ବଟ୍ ଗୋଟେ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ଏବଂ ଇମିଡ଼ିଏଟଲି ଟିମ୍ ଖବର ପାଇକି ସେଠି ଯାଇକି ତାକୁ ଇମିଡ଼ିଏଟଲି କେମିତି ଫେନ୍ସିଂ କରାଯିବ ଷ୍ଟେପ୍ସ ନେଉଛନ୍ତି।
ମହାପ୍ରଭୁଙ୍କ ଜମିଜମା ସୁରକ୍ଷା ପାଇଁ ସବୁ ରେକର୍ଡର ଆରମ୍ଭ ହୋଇଛି କମ୍ପ୍ୟୁଟରୀକରଣ ପ୍ରକ୍ରିୟା। ସମସ୍ତ ଯାଞ୍ଚ ତଥା ଆବେଦନ ପ୍ରକ୍ରିୟା ଖୁବ୍ଶୀଘ୍ର ଅନଲାଇନ୍ ହେବାକୁ ଯାଉଥିବା ଦର୍ଶାଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।